ବନ୍ଧୁ, ବିହାର ସମସ୍ତିପୁରରୁ ବିଜେପିର ଯୁବ ନେତା ପ୍ରକାଶ ପାଶୱାନ ଗିରଫ ପରେ ତାଙ୍କୁ ରାଉରକେଲା ଅଣାଯାଇଛି। ଅନ୍ୟପକ୍ଷରେ ପ୍ରକାଶ ପାଶୱାନ ସଭାପତି ଥିବା ଗୋଟିଏ ସଂଗଠନ ଯାହାର ନାଁ ହେଉଛି ବିଙ୍ଗ ହ୍ୟୁମାନ, ତା ନାଁରେ ମିଳିଥିବା ସେକ୍ଟର 21B 1 କ୍ୱାର୍ଟରକୁ ରାଉରକେଲା ଇସ୍ପାତ କାରଖାନା ବାତିଲ କରିଛନ୍ତି। କ୍ୱାର୍ଟର ନିକଟରେ ବେଆଇନ ଭାବେ ଘର ନିର୍ମାଣ କରିବା ପାଇଁ ପାଚେରୀ ନିର୍ମାଣ କରାଯାଇଥିବାରୁ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ କ୍ୱାର୍ଟରକୁ ରାଉରକେଲା ଇସ୍ପାତ କାରଖାନା ସହର ସେବା ବିଭାଗ ପକ୍ଷରୁ ବାତିଲ କରିଦିଆଯାଇଛି। ଅନ୍ୟପକ୍ଷରେ କ୍ୱାର୍ଟରରେ ତାଲା ପକାଯାଇଛି। ସେହିପରି ରାଉରକେଲା ସହରର ଟିମ୍ବର କଲୋନୀ ନିକଟ ସଂରକ୍ଷିତ ଜଙ୍ଗଲ ଜମିରେ ପ୍ରକାଶ ପାଶୱାନ ବେଆଇନ ଭାବରେ ବିଜେପି କାର୍ଯ୍ୟାଳୟ ସହିତ ସାଂସଦ ପ୍ରତିନିଧିଙ୍କ କାର୍ଯ୍ୟାଳୟ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ପରେ ପରେ ବନ ବିଭାଗ ପକ୍ଷରୁ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ତେବେ ପାନପୋଷ ରେଞ୍ଜ ଅଫିସର ତଦନ୍ତ କରୁଛନ୍ତି। ଆସନ୍ତାକାଲି ତଦନ୍ତ ରିପୋର୍ଟ ଆସିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ଡିଏଫ୍ଓ ଏହାକୁ ନେଇ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପିରେ ରହି ବିଭିନ୍ନ ଅନୈତିକ କାର୍ଯ୍ୟରେ ସେ ଜଡ଼ିତ ଥିବା ଯେତେବେଳେ ସ୍ପଷ୍ଟ ହୋଇଛି, ପ୍ରକାଶ ପାଶୱାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଖୋଦ୍ ବିଜେପି ନେତାମାନେ ଦାବି କରୁଛନ୍ତି। ପାନପୋଷ ସର୍କିଟ ହାଉସ୍ରେ ରହି ଚୋରା ବନ୍ଧୁକ କାରବାର କରୁଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କଠାରୁ ଅନେକ ଗୁମର ବର୍ତ୍ତମାନ ବାହାରିପାରେ। କିଭଳି ଭାବରେ ସେ ସହଯୋଗ କରୁଥିଲେ, ତାଙ୍କ ସହିତ କ'ଣ ବା କି ପ୍ରକାର ସମ୍ପର୍କ ରହିଥିଲା, ଯେତେବେଳେ ବନ୍ଧୁକ ମିଳିଛି, ଅନ୍ତରାଜ୍ୟ ଲିଙ୍କ କଥା ସାମ୍ନାକୁ ଆସୁଛି, ଇଏ ଚେର କେଉଁଠୁ କେଉଁଠିକି ଲମ୍ବିଥିଲା, ଏହାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ବିହାର ସମସ୍ତିପୁରରୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ରାଉରକେଲା ଅଣାଯାଉଛି। ଅନ୍ୟପକ୍ଷରେ ପ୍ରକାଶ ପାଶୱାନ ସଭାପତି ଥିବା ଗୋଟିଏ ସଂଗଠନ ଯାହାର ନାଁ ହେଉଛି ବିଙ୍ଗ ହ୍ୟୁମାନ, ତା ନାଁରେ ମିଳିଥିବା ସେକ୍ଟର 21B 1 କ୍ୱାର୍ଟରକୁ ମଧ୍ୟ ରାଉରକେଲା ଇସ୍ପାତ କାରଖାନା ବାତିଲ କରିଦେଇଛନ୍ତି। ଅର୍ଥାତ୍ ସବୁ ଦିଗରୁ ବର୍ତ୍ତମାନ ପ୍ରକାଶ ପାଶୱାନଙ୍କର ଅଡ଼ୁଆ ବଢ଼ିବାରେ ଲାଗିଛି। କ୍ୱାର୍ଟର ନିକଟରେ ବେଆଇନ ଭାବେ ଘର ନିର୍ମାଣ କରିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ପାଚେରୀ ନିର୍ମାଣ କରାଯାଇଥିଲା। ତେଣୁ ଏ କିଛି ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ କ୍ୱାର୍ଟରକୁ ମଧ୍ୟ ରାଉରକେଲା ଇସ୍ପାତ କାରଖାନା ବାତିଲ କରିଦେଇଛି। ତେବେ ତାଲା ପକାଯାଇଛି କ୍ୱାର୍ଟର୍ସରେ। ସେହିପରି ରାଉରକେଲା ସହରର ଟିମ୍ବର କଲୋନୀ ନିକଟ ସଂରକ୍ଷିତ ଜଙ୍ଗଲ ଜମିରେ ପ୍ରକାଶ ପାଶୱାନ ବେଆଇନ ଭାବେ ବିଜେପି କାର୍ଯ୍ୟାଳୟ ସହିତ ସାଂସଦ ପ୍ରତିନିଧିଙ୍କ କାର୍ଯ୍ୟାଳୟ କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ପରେ ପରେ ବନ ବିଭାଗ ପକ୍ଷରୁ ମଧ୍ୟ ଏହାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପାନପୋଷ ରେଞ୍ଜ ଅଫିସରଙ୍କୁ ଏହି ତଦନ୍ତର ଦାୟିତ୍ୱ ଦିଆଯାଇଛି। ପାନପୋଷ ରେଞ୍ଜ ଅଫିସର ଏହାର ତଦନ୍ତ କରୁଛନ୍ତି। ତେବେ ଆସନ୍ତାକାଲି ତଦନ୍ତ ରିପୋର୍ଟ ଆସିବ ଏବଂ ଏ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ସମୟରେ ଆଇନ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ବିଜେପିରେ ରହି ବିଭିନ୍ନ ଅନୈତିକ କାର୍ଯ୍ୟରେ ଜଡ଼ିତ ଥିବା ପ୍ରକାଶ ପାଶୱାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଖୋଦ୍ ତାଙ୍କରି ଦଳର ନେତାମାନେ ଦାବି କରୁଛନ୍ତି। ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ସହିତ ଅପରାଧୀ ଗିରଫ ହେବା ଘଟଣାରେ ନିଲମ୍ବିତ ହୋଇଥିବା ବିଜେପି ଯୁବ ନେତା ପ୍ରକାଶ ପାଶୱାନଙ୍କର ସହଯୋଗ ରହିଥିବା ଅଭିଯୋଗ ହେଲା ପରେ ପୋଲିସ ପକ୍ଷରୁ ଆକ୍ସନ ମୋଡକୁ ଆସିଛି ଏବଂ ଫେରାର ହୋଇଯାଇଥିବା ଯୁବ ନେତା ପ୍ରକାଶ ପାଶୱାନଙ୍କୁ ବିହାରରୁ ଗିରଫ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ରାଉରକେଲା ଅଣାଯିବ ବୋଲିକି ଯାହା ସୂଚନା ମିଳୁଛି। ଅନ୍ୟପକ୍ଷରେ ପ୍ରକାଶ ପାଶୱାନଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଲୋକଲୋଚନକୁ ଆସୁଛି ଏବଂ ଯଦି କହିବା, ରାଉରକେଲା ସହରର ଟିମ୍ବର କଲୋନୀ ସଂରକ୍ଷିତ ଜଙ୍ଗଲ ଜମିରେ ସେ ନିର୍ମାଣ କରିଥିଲେ ବିଜେପି କାର୍ଯ୍ୟାଳୟ ଏବଂ ସେ ସେଥିରେ ଲେଖିଛନ୍ତି ଭାରତୀୟ ଜନତା ପାର୍ଟି ଗୋପବନ୍ଧୁ ମଣ୍ଡଳ ଏବଂ ସାଂସଦ ପ୍ରତିନିଧିଙ୍କ କାର୍ଯ୍ୟାଳୟ। ଏବଂ ଏ କାର୍ଯ୍ୟାଳୟ ସେ ସଂରକ୍ଷିତ ଜଙ୍ଗଲ ଜମିରେ ନିର୍ମାଣ କରିଥିବା ଅଭିଯୋଗ ହେବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ ହେଲା ପରେ ପାନପୋଷ ରେଞ୍ଜ ଅଫିସର ଘଟଣାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ରିପୋର୍ଟ ଆସନ୍ତାକାଲି ଦିଆଯିବ ବୋଲିକି ଯାହା ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିଲା ପରେ ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ ବୋଲି ଡିଏଫ୍ଓ ସୂଚନା ଦେଉଛନ୍ତି। ବେଆଇନ ଭାବରେ ସଂରକ୍ଷିତ ଜଙ୍ଗଲ ଜମିରେ, ଆଉ ଗୋଟେ କଥା ହେଉଛି, ଏ ଯେଉଁ ପାଖରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ଏଠି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତେଣୁ କେଉଁ ବିଭାଗ, କେଉଁ ସରକାରୀ ବିଭାଗ ପକ୍ଷରୁ ଏ କାର୍ଯ୍ୟ କରାଯାଇଛି, ତାର ମଧ୍ୟ ତଦନ୍ତ ଅନୁସନ୍ଧାନ କରିବା ପାଇଁ ମଧ୍ୟ ଦାବି ହେଉଛି। ତେଣୁ ଯେତେବେଳେ ଦାବି ହେଇଛି ରାଉରକେଲା ଡିଏଫ୍ଓଙ୍କ ନିକଟରେ ଯେ ସଂରକ୍ଷିତ ଜଙ୍ଗଲ ଜମିରେ କିପରି ବିଜେପି କାର୍ଯ୍ୟାଳୟ ହେଲା, ସାଂସଦ ପ୍ରତିନିଧିଙ୍କ କାର୍ଯ୍ୟାଳୟ ନିର୍ମାଣ କଲେ, ଜଙ୍ଗଲ ବିଭାଗ କିପରି ଜାଣିପାରିଲାନି, ଏବେ ଯେତେବେଳେ ଅଭିଯୋଗ ହେଇଛି ତେଣୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ସଂରକ୍ଷିତ ଜଙ୍ଗଲ ଜମିରେ ବିଜେପି କାର୍ଯ୍ୟାଳୟ ଏବଂ ସାଂସଦ ପ୍ରତିନିଧି ତାଙ୍କର କାର୍ଯ୍ୟାଳୟ କରିଥିବାରୁ ଏହାର ଦୃଢ଼ ପ୍ରତିବାଦ କରାଯିବା ସହିତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖୋଦ୍ ବିଜେପି ନେତାମାନେ ଦାବି କରୁଛନ୍ତି।
ପ୍ରଥମେ ତ ମୁଁ ଆମର ପୋଲିସ ପ୍ରଶାସନ ଏବଂ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଇବି କି ସେମାନେ ତାଙ୍କର ପୁରା ଦିନ ରାତି ଲାଗି ପଡ଼ିକି ତାକୁ ସେପରି ଗୋଟେ ହାର୍ଡ଼କୋର୍ କ୍ରିମିନାଲକୁ ଧରିଲେ। ଆଉ ଯେଉଁ କହୁଛନ୍ତି ଜଙ୍ଗଲ ଭିତରେ ଘର, ସେମିତି ସେ ବହୁତ କିଛି ଇଲିଗାଲ କାମ କରିଛି, ଯେଉଁଟାକି ଧୀରେ ଧୀରେ ଏବେ ଆଗକୁ ଆସିବ। ଏବେ ଯଦି ଏଇଟା ଫରେଷ୍ଟ ଅଫିସ୍ ଜାଗାରେ ଯେମିତି ଲ୍ୟାଣ୍ଡ ତାର ଆମର ଯେମିତି ଡିଏଫ୍ଓ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ପରେ ଯାହା ରିପୋର୍ଟ ଆସିବ ତାପରେ ଯାହା କାର୍ଯ୍ୟାନୁଷ୍ଠାନ କରିବେ ସେଇଟା ଦେଖିବାକୁ ପଡ଼ିବ। ନା, ଏମିତି ତ ଏଇଟା ଫରେଷ୍ଟ ଲ୍ୟାଣ୍ଡ, ଗୋଟେ ଗଛ ଯଦି ଗଛ ଭାବନ୍ତୁ, ଗୋଟେ ଗଛ ଏମିତି କାଟିଲା ମାନେ କେସ୍ ହେଇଯାଉଛି। ଏମିତି ସେଇ ଜଙ୍ଗଲରେ କରିଛି ମାନେ ଭାବନ୍ତୁ କେତେ ବଡ଼ ସିଏ ମାନେ ତାର ଦବଦବା ରଖିଥିଲା, କିପରି ଜାଗାରେ ସେ ପଶିକି ଫରେଷ୍ଟ ଲ୍ୟାଣ୍ଡ ଗୋଟେ ପାହାଡ଼ ଉପରେ ସେ ଗୋଟେ ଏତେ ବଡ଼ ଇଏ କରିଛି। ସେ ଫଣ୍ଡ କି ଆମ ଦାବି ଯଥାଶୀଘ୍ର ଯାହା ଯାହା ଆହୁରି ଅଛି, ଆଜି ପୋଲିସ ଧରା ପଡ଼ିଲେ ଜେରାରେ ଜଣାପଡ଼ିବ ସେ କ'ଣ କ'ଣ ସବୁ ଅଲଗା ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ଅଛି, ତାକୁ କିଏ କିଏ ସପୋର୍ଟ କରୁଛନ୍ତି ଗାଡ଼ି।
ଦେଖନ୍ତୁ, ଆମର ଯେଉଁ ପାନପୋଷ ସର୍କିଟ୍ ହାଉସ୍ର ଘଟଣାରେ ଆମର ପ୍ରକାଶ ପାଶୱାନଜୀ ଯେଉଁ ତାଙ୍କର ନାଁଟା ଉଠୁଛି, ତାଙ୍କୁ ସେ ଖବର ଯେମିତି ଜାଣିଲେ, ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ତାଙ୍କୁ ସାଙ୍ଗେ ସାଙ୍ଗେ ନିଲମ୍ବିତ କଲେ। ଏଇଟା ବି ସ୍ୱାଗତ ଯୋଗ୍ୟ। କୌଣସି ଭୁଲରେ ଯଦି ସିଏ ଯଦି କୌଣସି ଭୁଲ କରିଥାନ୍ତି ତ ଦଣ୍ଡ ସମସ୍ତଙ୍କ ପାଇଁ ସମାନ ଆଜ୍ଞା, ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ ତା ବାଟରେ ଯିବ। ଆଉ ଆଙ୍କୁ ଜଲ୍ଦି ବି ଗିରଫ କରି ଜେରା ପୋଲିସ ବୋଧେ କରିବ ବୋଲିକି ମୋର ଯାହା ଆଶା। ତା ଦେହରେ ଏଇଥିରେ ବହୁତ ବଡ଼ ମାଛ ବି ଅଛନ୍ତି। ଆଉ ଏଇଟା ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା। କାହିଁକିନା ଦେଖନ୍ତୁ, ସର୍କିଟ୍ ହାଉସ୍ ଭଳିଆ VIP ଜାଗାରେ ବନ୍ଧୁକଟା ମିଳିବାଟା ଏଇଟା ବହୁତ ନିନ୍ଦନୀୟ କଥା। ଓଡ଼ିଶାର କୌଣସି ଜାଗାରେ ହେଇନଥିଲା, ଫାଷ୍ଟ ଆମ ରାଉରକେଲାରେ ହିଁ ଏଇଟା ଘଟିଲା। ମୁଁ ଏଇ ଘଟଣାକୁ ବହୁତ ନିନ୍ଦା କରୁଛି।
ରାଉରକେଲା ସହରର ଟିମ୍ବଲ କଲୋନୀ ନିକଟରେ ସଂରକ୍ଷିତ ଜଙ୍ଗଲ ଜମିରେ ବିଜେପି କାର୍ଯ୍ୟାଳୟ ତଥା ସାଂସଦଙ୍କ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଥିବା ଅଭିଯୋଗ ହେଲା ପରେ ଜଙ୍ଗଲ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ରିପୋର୍ଟ ଆସନ୍ତାକାଲି ଆସିବା ପରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ରାଉରକେଲା ଡିଏଫ୍ଓ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।